ଖୁସିଟି।
ଛାତ୍ର ଜୀବନରୁ ବିନୟୀ ହେବାକୁ ହେଲେ ଏବେଠାରୁ ସମ୍ପ୍ରଦାନ ଶିକ୍ଷା କରିବାର ଆବଶ୍ୟକତା ରହିଛି। ଜଣେ ଉତ୍ତମ ଛାତ୍ର ସବୁ ପ୍ରକାରର ଶିକ୍ଷା ଲାଭ କରିବା ଉଚିତ। ଦୟା, କ୍ଷମା ଓ ବିନୟ ଭାବ ସମ୍ପୂର୍ଣ୍ଣ ହେବାକୁ ହେଲେ ସମ୍ପ୍ରଦାନ ଶିକ୍ଷା ପ୍ରାପ୍ତ କରିବା ଦରକାର। ପିଲାମାନଙ୍କ ଭିତରେ ସବୁ ପ୍ରକାର ଶିକ୍ଷା ଭରିଦେବାକୁ ଯାଇ ପ୍ରତ୍ୟେକ ଶିକ୍ଷାଳୟରେ ସମ୍ପ୍ରଦାନ ଶିକ୍ଷା ସପ୍ତାହ ପାଳନ କରାଯାଇଛି। ସେହିପରି ଏକ ଶିକ୍ଷାଳୟ ଯେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କେରୁଆପଡ଼ା ଦଶବାଟିଆ ମୁଖ୍ୟ ରାସ୍ତାରେ ଅବସ୍ଥିତ, ଯେଉଁଠି ଶତାଧିକ ପିଲାମାନଙ୍କୁ ନେଇ ପବିତ୍ର ଦଶହରା ତିଥିରେ ସମ୍ପ୍ରଦାନ ଉତ୍ସବ ପାଳନ କରାଯାଇଥିଲା। ବିଗତ ଦିନରୁ ଏହି ସମ୍ପ୍ରଦାନ ଶିକ୍ଷା କାର୍ଯ୍ୟକ୍ରମ ଅଞ୍ଚଳ ଭିତରେ ଚାଲୁ ରହିଥିବା ବେଳେ ଏବେ ବ୍ଲକ ବାହାରକୁ ଯାଇ ନାଉଗାଁ ଆଶ୍ରା ଜରାଶ୍ରମରେ ପାଳନ କରାଯାଇଛି। ଏହି ଅବସରରେ ବାଲିକୁଦା କେରୁଆପଡ଼ା ଦଶବାଟିଆର ଶିଶୁ ବିକାଶ ଶିକ୍ଷା ମନ୍ଦିରରୁ ବାହାରି ନାଉଗାଁ ଜରାଶ୍ରମର ଅନ୍ତେବାସୀମାନଙ୍କୁ ପିତୃପୂଜା ବିଧି ମୁତାବକ ବିଭିନ୍ନ ପ୍ରକାର ଖାଦ୍ୟ ବସ୍ତ୍ରରେ ଆଭୂଷିତ କରି ନିଜେ ନିଜର ଆଶୀର୍ବାଦ ଭିକ୍ଷା କରିଥିଲେ। ଶିକ୍ଷକ ପ୍ରଶାନ୍ତ ସେଠୀ ସହଯୋଗ କରିବା ସହିତ ଶିକ୍ଷାଳୟର ଗୁରୁଜୀ ଓ ଗୁରୁମା ମାନେ ଏଥିରେ ସହାୟତା କରିଥିଲେ।
ଆମର ତ ପ୍ରଥମେ ଇଏ ଦ୍ୱିତୀୟ ବାର୍ଷିକ ସମ୍ପ୍ରଦାନ ସପ୍ତାହ ଅଟେ। ପ୍ରଥମ ବାର୍ଷିକ ପିଲାମାନଙ୍କ ଠାରୁ କିଛି ନିତ୍ୟ ବ୍ୟବହାର ସାମଗ୍ରୀ କଲେକ୍ସନ କରା ମାନେ କଲେକ୍ଟ କରାଯାଇଥିଲା। ତାକୁ ଏଇ ପାଖାପାଖି କିଛି ଗୋଟା ଅଞ୍ଚଳରେ ବିତରଣ କରାଯାଇଥିଲା। ମାତ୍ର ଏ ବର୍ଷ ଆମେ କିଛି ନୂଆ ଭାବିଥିଲୁ। ଆମେ ଭାବିଥିଲୁ ପାଖାପାଖି କିଛି ନ ଦେଇ ଯଦି କୌଣସି ଆଶ୍ରମରେ ଦେଇପାରିବୁ, ତାହେଲେ କିଛି ଭଲ ହେଇଥାନ୍ତା। ତ ସେଇଆକୁ ଆଖିରେ ରଖି ଆମେ ଏଥରକ ନାଉଗାଁ ସ୍ଥିତ ଆଶ୍ରା ଜରାଶ୍ରମରେ ବାଣ୍ଟିବା ପାଇଁ ଇଚ୍ଛା କରିଛୁ।
ଆମର ତ ମନରେ ଉତ୍ସାହ ଉତ୍କଣ୍ଠାର ସହିତ ଏହି ସମ୍ପ୍ରଦାନ ସପ୍ତାହଟି ପାଳନ କରୁଛୁ। ଅକ୍ଟୋବର 2ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହା ବି ମଧ୍ୟ ଆମେ ପ୍ରତିବର୍ଷ ପାଳନ କରିବା ପାଇଁ ଆଜ୍ଞା ଆମେ ନାଉଗାଁର ଆଶ୍ରମ ଜରା ନିବାସରେ ଆମେ ଏହି ଯୋଉ ଦୁଃଖ କଷ୍ଟରେ ଯୋଉ ସବୁ ଲୋକମାନେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇ ଦେବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟିକୁ ଜାରି ରଖିଛୁ।
ନା, ମୁଁ ଭାରତ ମାତୃଭୂମିର ସନ୍ତାନ। ମୁଁ ଆମ ବିଦ୍ୟାଳୟରେ ଗୋଟେ ଆୟୋଜନ ଦ୍ୱିତୀୟ ବାର୍ଷିକ ସମ୍ପ୍ରଦାନ ସପ୍ତାହରେ ଆମେ ଆମ ନାଉଗାଁ ଜିଲ୍ଲାର ଆଶ୍ରୟ ନିବାସରେ ଆମେ କିଛି ଅସହାୟ ଓ ଦରିଦ୍ରମାନଙ୍କୁ ବଣ୍ଟନ କରିବୁ। ଏଥିପାଇଁ ମୁଁ ଭାରି ବହୁତ ଖୁସି। ମାନବ ସେବା ହିଁ ମାଧବ ସେବା।
ଇଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦରିଦ୍ର, ଗରିବ, ଅନାଥ, ନିଷ୍ପେଷିତ ଜନସାଧାରଣଙ୍କୁ ଆମେ ସାହାଯ୍ୟ କରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମେମାନେ ପିଲାମାନଙ୍କୁ ଶିକ୍ଷା ଦେଇଛୁ, ନିଜେ ଅସୁବିଧାରେ ପଡ଼ି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆର ବର୍ଷ ଆମେ 40ଟା ପରିବାରକୁ ପ୍ରଦାନ କରିଥିଲୁ। ଏ ଯେଉଁ ଅନାଥ, ଗରିବ, ଦରିଦ୍ର ଏମାନଙ୍କୁ ପ୍ରଦାନ କରିଥିଲୁ। ଏ ବର୍ଷ ଆମେ ନାଉଗାଁ ଜରା ନିବାସରେ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।